ଚଲୁନ୍ ଆଜକା ଆମେ ଇଡ଼ଲି ବନାମା। ସକାଲୁ ସକାଲୁ ସମସ୍ତେ ଇଡ଼ଲି ଖାଇବାର୍କେ ପସନ୍ଦ କରସନ୍। ଇଡ଼ଲିଟା ସଫ୍ଟ ହେଇଥିବା ଆଉ ହ୍ୱାଇଟ୍ ଦିଶୁଥିବା ବେଲେ ସବକେ ଖାଇବାର୍କେ ମନ୍ ଲାଗ୍ସି। ମୋର୍ ଇ ଇଡ଼ଲିଟା ରୁଆ ବାଗିର୍ ନରମ ହେଇକିରି ପୁରା ଧୋବ୍ ଫରଫର ହେଇଛି। ସବକେ ରିନାର ଜୁହାର। ମୁଇଁ ରିନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ଇ ଇଡ଼ଲି ଆଉ ସ୍ପେସିଆଲ ଚଟନୀ କେନ୍ତା କରି ବନେଇଛେଁ ଯେ, ଚାଲୁନ୍ ତାର ପ୍ରୋସେସଟା ଟିକେ ଦେଖିନେମା। ସବୁଥିରୁ ପହଲା ଆମେ ଗୋଟେ ଜାଗାଟେ ନେମା, ସେଥିରେ ଉଷୁନା ଚାଉଲ 2 ଗିନା ବୁତରାମା। ଉଷୁନା ଚାଉଲ ସାଙ୍ଗେ ଇଟା ମୁଇଁ ମେଥି 1 ଚାମଚ ଦେଇଛେଁ। ମେଥି 1 ଚାମଚ ଏଥିରେ ବୁତରାମା ବେଲେ ମେଥିର ବାସ୍ନାରେ ଆମର୍ ଇଡ଼ଲିଟା ବହୁତ ବଢ଼ିଆ ବାସ୍ନା ଦେବା ଆଉ ଖାଇଲା ବେଲକେ ବି ଭଲ୍ ଲାଗ୍ବା। ତାରପରେ ଇନେ ମୁଇଁ ପାଏନ୍ ଦେଇଛେଁ। ପାଏନ୍ ଦେଇକରି 2-3 ବୁଲ ଦୁହିମି ଆଉ ତାପରେ ଇଟାକେ ବୁତେରିକରି ରଖ୍ମି। ଉଷୁନା ଚାଉଲକେ ମୁଇଁ 2-3 ବୁଲ ଇଟା ଦୁହିଦେଲି ଆର୍ ବନେ ଟିକେ ପାଏନ୍ ଦେଇକରି ଇଟା ବୁତରେଇକରି ରଖ୍ମି। ଇଟା ସକାଲର 8 ବଜେ ବୁତରେଇଛେଁ ମୁଇଁ ଆର୍ ସନ୍ଧ୍ୟା 7ରୁ 8 ବଜେ ଭିତରେ ଇଟାକେ ପିସାମି। ତାରପରେ ମୁଇଁ ଇଟା ଆର୍ ଗୁଟେ ଜାଗାରେ ବିରି ଦାଏଲ୍ ବୁତରେଇଛେଁ। ଯେନ୍ ଗିନାରେ ମୁଇଁ ଚାଉଲ ନାପିଥିଲି, ସେ ଗିନାଥି ପୁରା ଫୁଲ୍ ନେଇ ନେଇକରି ଟିକେ କାଟିକରି ଇନେ ବିରି ନେଇଛେଁ। ଇ ବିରି ଦାଏଲ୍କେ ଇହାଦେ ଆମେ ପାଏନ୍ ଦେଇକରି 2-3 ବୁଲ ଦୁହିଦେମା। ଇଟାକେ ବି ବୁତରେଇ ଦେଇକରି ରଖ୍ମା। ଇହାଦେ ଇଟାକେ ବି ମୁଇଁ ବୁତରେଇ କରି ରଖିଛେଁ। ବିରି ଆର୍ ଚାଉଲକେ ମୁଇଁ ଅଲଗା ଅଲଗା ଇଟା ବୁତରେଇ କରି ରଖ୍ମି। ଇ ପ୍ରୋସେସଟା ମୁଇଁ 7ରୁ 8 ବଜେ ଭିତରେ କରିଥିଲି। ବୁଲେ ଦୁଇ ବୁଲ ଏନ୍ତା ରେତି କରି ଭଲ୍ କରି ଦୁହି କରି ଇ ଯେନ୍ ମଇଲା ପାଏନ୍ ଅଛେ, ଇଟାକେ ଆମେ ଫିକ୍ମା। ଇ ବିରି ଦାଏଲ୍ର ପାଏନ୍କେ ଖାଲି ଆମେ ଥରେ ନ ଫିକିଦେମା, ଆଉ ଜହ ଦୁଇବାର ନେଇନ। ଇ ପାଏନ୍କେ ଖାଲି ମୁଇଁ ଫିକିଦେମି ଆର୍ ଇଟାକେ ଗ୍ରାଇଣ୍ଡିଙ୍ଗ କର୍ମି। ଚାଉଲର ପାଏନ୍ଟା 2-3 ଥର ଆମେ ଦୁଇମା, ବାକି ଇ ପାଏନ୍ରଟା ଆର୍ ନି ଦୁହୁନ, ଯେହେତୁ ଆଗରୁ ଆମେ ଇଟାକେ ଧୁଇକରି ରଖିଥିଲା। ଦେଖୁନ୍, ସେ ପାଏନ୍ ଟିକେ ଇଟା ଅଛେ ତେଲ୍ ଆର୍ ପୁରା ମୁଇଁ ନି ନିଜରେଇ ଆଉ ଦୁଇଥର ଇଟାକେ ଆର୍ ନି ଦୁହିନ। ଏନ୍ତା ବିରିର ପାଏନ୍ ଟିକେ ରହେବା ବେଲେ ଆମର୍ ଇଟଲିଟା ଟିକେ ଫ୍ଲପି ହେବା। ଇହାଦେ ମୁଇଁ ଚାଉଲ ଆଉ ବିରିକେ ଦୁଇଟାକେ ମିଶେଇକରି ଗ୍ରାଇଣ୍ଡିଙ୍ଗ କରିଛେଁ। ଯଦି ଅଲଗା ଅଲଗା ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ଚାହୁଁଛନ୍ ବେଲେ ବି କରିପାରବେ। ଉଷୁନା ଚାଉଲେ ଟିକେ ରହିଯାଏସି ଆଉ ବିରିଥି ମିଶେଇକରି ପିସାଲେ ଠିକ୍ ବତରେ ହେସି ମୋର୍ ଗ୍ରାଇଣ୍ଡରରେ। ହେଥିର୍ଲାଗି ମୁଇଁ ଇଟା ଦୁଇଟା ମିଶେଇକରି ପିସିଛେଁ। ଇସବୁକେ ପିସାବାର୍ ଲାଗି ମୁଇଁ ବିରିର ପାଏନ୍ ବ୍ୟବହାର କରିଛେଁ, ସାଧା ପାଏନ୍ ଇନେ ନି ଦେଇ। ସବୁ ଚାଉଲ ଆର୍ ବିରିକେ ତ ମୁଇଁ ଇଟା ପିସେଇ ଦେଇଛେଁ। ମୁଇଁ ଇ ବିରି ଆର୍ ଚାଉଲକେ ପୁରା ଏକଦମ ଫାଇନ୍ ପେଷ୍ଟ ବନାସି, ଦରଦରା ନି ରଖେଁ। ଇହାଦେ ମୁଇଁ ଇଟା ଆର୍ ଗୁଟେ ଜାଗା ନେଇଛେଁ, ଯେନ୍ଥିରେ କି ଅଧା କାଢ଼ିଦେମି। ଏତ୍କି ତ ଇଟଲି ଆମେ ନି ବନୁ ବେଲେ ହେଥିର୍ଲାଗି ମୁଇଁ ଇଟା ଅଧା ରଖିଦେମି ଫ୍ରିଜ୍ରେ ଆଉ ଚକିଲ୍ ଚୁକ୍ଲା ଆର ଦିନ ବନେଇ ହେବା। ଗୁଟେ ଥିରଟାକେ ମୁଇଁ ଇଟଲି ବନାମି ଆଉ ଗୁଟେ ଥିରଟାକେ ଫ୍ରିଜ୍ରେ ରଖିଦେମି। ରାତିରେ ଆମେ ଇଟାକେ ଏନ୍ତା କରି ହାତ ମାରିକରି ରଖିଦେମା। 2ରୁ 3 ମିନିଟ୍ ତକ୍ ହାତେ ଏନ୍ତା କରି ବୁଲେଇଦେମା ଆଉ ଇଟାକେ ଢାପିକରି ଆମେ ରଖିଦେମା। ସକାଲେ ଯାଇ ଇଟଲି ଆମେ ବନାମା। ଶୀତ ଦିନେ, ବର୍ଷା ଦିନେ ଇ ସବୁ ପ୍ରୋସେସ୍ ଟିକେ ଜଲ୍ଦି କରବାର୍ ଲାଗି ପଡ଼୍ସି। କମ୍ ସେ କମ୍ 7-8 ବଜେ ଭିତରେ ଇ ପ୍ରୋସେସ୍ କରବାର୍ ଲାଗି ପଡ଼ବା, ନିହେଲେ ଇଟଲିଟା ଟିକେ ଆମିଲ୍ ନି ଲାଗେ। ବାକି ଖରା ଦିନେ 10 ବଜେ କଲେ ବି ସକାଳ ପୁଆକେ ଆମିଲ୍ ଲାଗିଥିସି। ହାତଟା ମାରି ସାରିଲା ପରେ ଇହାଦେ ମୁଇଁ ଗୋଟେ ଢାପନିଟେ ଢାପି ଦେଇଛେଁ ଆଉ ଇଟାକେ ରାତି ସାରା ଏନ୍ତା ବାହାରେ ଏଖା ରଖ୍ମା। ତାର୍ ଆର ଦିନ 7 ବଜେ ଇଟା ମୁଇଁ ଅଡ଼େ ଦେଖିଛେଁ। ଦେଖୁନ୍, ଆମର୍ ବେଟରଟା କେତେ ଫ୍ଲପି ହେଇଛି। ଏନ୍ତା କରି ଡୁଆରେ ଏଇଟାକେ ଆନି ଦେଖମା ବେଲେ ପୁରା କଅଁଲ ଲାଗୁଛି। ଦେଖୁନ୍, ବେଟରଟା କେତେ ବଢ଼ିଆ ହେଇକରି ଆମର୍ ଫୁଲି ହେଇକରି ରହିଛି। ଇହାଦେ ଇ ବେଟରକେ ଆର୍ଘେ ଆମେ 4ରୁ 5 ମିନିଟ୍ ତକ୍ ଏନ୍ତା କରି ହାତେ ଫେଟିଦେମା। ହାତେ ଆଉ ଟିକେ ଏନ୍ତା କରି ଫେଟିଦେମା ବେଲେ ଏଇଟା ଆଉ ଟିକେ ଫ୍ଲପି ହେବା। ଟିକେ ବେଲ୍ ଫେଟଲା ପରେ ଇନେ ମୁଇଁ ଇହାଦେ ନୁନ୍ ଦେଇଛେଁ।
ନୁନ୍ ଇନେ ମୁଇଁ ଅଧା ଚାମଚ ଦେଇଛେଁ। ନୁନ୍ ଦେଇ ସାରିଲା ପରେ ଇଟାକେ ଆର୍ଘେ ଆମେ ଭଲ୍ କରି ଏନ୍ତା କରି ଡୁଆଥି ମିଶେଇଦେମା। ଦେଖୁନ୍ ତାର୍ କନସିଷ୍ଟେନ୍ସିଟା କେନ୍ତା ହେଇଛି। ଏତ୍କିରି ବତରେ ଆମେ ପିଠଉକେ ରଖ୍ମା ବେଲେ ଇଟଲିଟା ଠିକ୍ ହେବା। ଅତି ପାଏନ୍ କଲେ ବି ଭଲ୍ ନି ହୁଏ କି ଆଉ ଟିକେ ବହଲା କଲେ ବି ଏଥିରୁ ଭଲ୍ ନି ହୁଏ। ଏତ୍କିରି ବତରେ ଆମେ ରଖ୍ମା। ତାରପରେ ମୁଇଁ ଇଟଲିର କଭରରେ ଇଟା ପାଏନ୍ ଦେଇକିରି ଗ୍ୟାସ୍ରେ ବସେଇଛେଁ। ଇହାଦେ ଆମେ ଇ ଛାଞ୍ଚ ମାନକେ ସବୁ ତେଲ ଟିକେ ଟିକେ ଲଗେଇଦେମା। ମୋର୍ ପାଖେ ଇ ବ୍ରସ୍ ଅଛେ, ହେଥିର୍ଲାଗି ମୁଇଁ ବ୍ରସ୍ରେ ଇଟା ଦେଇଛେଁ ତେଲ୍। ଆଉ ଯଦି ନି ଥିବା ବେଲେ ବି ହାତେ ଏଟାକେ ସୁଆଁଲି ପାରବେ। ତାରପରେ ମୁଇଁ ଇହାଦେ ଇ ଇଡ଼ଲି ଛାଞ୍ଚ ମାନକେ ସବୁ ପିଠଉଟା ଦେଇଛେଁ। ଯଦି ଟିକେ ଛୋଟ ସାଇଜ୍ ପସନ୍ଦ ବେଲେ ଟିକେ କମ୍ କମ୍ ଦେବେ, ଆଉ ଟିକେ ବଡ଼ ସାଇଜ୍ ପସନ୍ଦ ବେଲେ ଟିକେ ଫୁଲ୍ କରିକିରି ବି ଦେଇପାରବେ। ବାକି ମୋତେ ଟିକେ ବଡ଼ ସାଇଜ୍ ପସନ୍ଦ, ହେଥିର୍ଲାଗି ମୁଇଁ ଏଇନା ଟିକେ ଫୁଲ୍ ଫୁଲ୍ ଦେଇଛେଁ। ସେଇ ସେମ୍ କ୍ୱାଣ୍ଟିଟିରେ ଆମେ ସବୁ ଇଡ଼ଲି ଛାଞ୍ଚରେ ଇହାଦେ ପିଠଉ ଟିକେ ଟିକେ ଦେମା। ପହେଲା ଯେତେବେଲେ ଇଡ଼ଲି ଛାଞ୍ଚ ଆମେ ଘରକେ ଆନଲୁ, ମୁଇଁ ସେତେବେଲେ ବହୁତ ଗୁନ୍ଦଲୁଥିଲି, କାହିଁକି ଏଇଟା ମୋର୍ ହଜବେଣ୍ଡ ଆଣିଥିଲେ, ମୁଇଁ ଯାଇଥିଲେ ପଚରା ପଚରି କରିଥିତି ବେଲେ ମୁଇଁ ଜାନି ନି ପାରୁଥାଇ କେନ୍ତା କରି ରଖିଲେ ଇଟା ଇଡ଼ଲି ଠିକ୍ ହିସାବେ ବନବା। ଯେନ୍ ତିନିଟା କଣା ନି ଅଛି କେ, ତାର୍ ଉପରେ ଇଡ଼ଲି ମାନେ ରହେବା ବେଲେ ଯାଇ ଇଟଲିଟା ଠିକ୍ ହିସାବେ ହେସି, ନିହେଲେ ପାଏନ୍କେ ପାଏନ୍ ରହିଥିସିନ। ଯଦି ପୁରା କଣ୍ଟକେ କଣ୍ଟ ସମାନ କରି ରଖିଦେମା ବେଲେ ନିକେ ଇଟଲିଟା ଭଲ୍ ହିସାବେ ନି ହୁଏ ଏନ୍ତା ଛାଞ୍ଚରେ। ହେଥିର୍ଲାଗି ଯେନ କଣା ଥିସି ନିକେ, ତାର୍ ତଲେ ଇଡ଼ଲି ରହେବା ଆର୍ ତାର୍ ଉପରେ ଇଡ଼ଲି ରହେବା। ଏନ୍ତା ଛାଞ୍ଚରେ ଏନ୍ତା ହିସାବେ ରଖ୍ଲେ ଯେ ଇଟଲିଟା ଭଲ୍ କରି ଖୁଲବା। ପ୍ୟାନ୍କେ ତ ମୁଇଁ ଆଗରୁ ଗରମ କରିଦେଇଥିଲି। ଦେଖୁନ୍, ଇହାଦେ ପ୍ୟାନ୍ଟା ପୁରା ଗରମ ହେଇଗଲାନ। ଏନ୍ତା ଗରମ ହେବା ଆରୁ ଆମେ ଇଡ଼ଲି ଛାଞ୍ଚକେ ତାର୍ ଉପରେ କଲେ କଲେ ଥୁଇଦେମା। ଇଟଲିଟା ଥୁଇ ସାରିଲା ପରେ ଇହାଦେ ଆମେ ଢାପନିକେ ଢାପିଦେମା। ଇଟାକେ ପୁରା ହାଇ ଫ୍ଲେମ୍ରେ ନିହେଲେ ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ ତକ୍ ବସାମା। 8ରୁ 10 ମିନିଟ୍ ଗଲା ପରେ ଏଇଟା ମୁଇଁ ଦେଖୁନ୍ ଅଡ଼େଇ ଦେଖିଛେଁ। ଇହାଦେ ଆମର୍ ଇଟଲିଟା ପୁରା ଭଲ୍ ହେଇକିରି ହେଇଗଲାନ। ପୁରା 8ରୁ 10 ମିନିଟ୍ ଭିତରେ ଇଟଲିଟା ରେଡ଼ି ହେଇଯାଏସି। ତାରପରେ ମୁଇଁ ଇ ଇଡ଼ଲି ଛାଞ୍ଚକେ ଗୁଟେ ଗୁଟେ କରି ସବୁ ବାହାର କରିଦେଇଛେଁ। ତଲୁ ପହେଲା ଆମେ କାଢ଼ି ତେଲ ଯିମା।
ତାରପରେ ଏଇଟା ମୁଇଁ ଗୋଟେ ଷ୍ଟିଲ୍ ଚାମଚଟେ ନେଇଛେଁ, ସେଥିରେ ଇହାଦେ ଇ ସବୁ ଇଟଲିକେ କାଢ଼ିଦେମି। ଦେଖୁନ୍, କେତେ ସୁନ୍ଦର ହେଇକିରି ଆମର୍ ଇଟଲିଟା ବାହାରୁଛି, ପୁରା ସଫ୍ଟ ହେଇଛେ। ମୋର୍ କାଢ଼ଲାଥୁ ଜାନି ପାରୁଥିବେ ଯେ ଇଟଲିଟା କେତେ ସଫ୍ଟ ହେଇଛେ, ହ୍ୱାଇଟ୍ ବି ଦିଶୁଛେ। ପ୍ରକୃତରେ ଇଟଲିଟା ବହୁତ ସଫ୍ଟ ହେଇଛେ। ଆର୍ ଯେତ୍କି ଇଟଲି ଥିବା ସବୁକେ ଆମେ ଇ ଚାମଚ ଥି ଏଖା କାଢ଼ିଦେମା। ତାରପରେ ମୁଇଁ ଇଡ଼ଲିର ଚଟନି ବନାବାର୍ ଲାଗି ଇନା ଗୋଟେ ପ୍ୟାନ୍ଟେ ଗରମ କରିଛେଁ। ସେଥିରେ ଇହାଦେ ଇଟା ତିଆସି ଦାଏଲ୍ ଦେଇଛେଁ। ଯେତ୍କି ତିଆସି ଦାଏଲ୍ ମୁଇଁ ଦେଇଥିଲି, ତାର୍ ଅଧା ଇନେ ମୁଇଁ ନଡ଼ିଆ ନେଇଛେଁ। ନଡ଼ିଆ ଯେତ୍କି ନେମା, ତାର୍ ଅଧା ଆମେ ଇନେ ମୁଗଫଲି ନେମା। ଲେସୁନ୍ ନେଇଛେଁ ଇଟା ମୁଇଁ 8ରୁ 10 କଲି ହେବା। 1 ଇଞ୍ଚର ଅଦା ନେମା। ଯଦି ଅଦା ଟିକେ କମ୍ ପସନ୍ଦ ବୋଲେ ଟିକେ କମ୍ କରବେ। ତାର୍ ସାଙ୍ଗେ ଇଟା ମୁଇଁ ଦେଇଛେଁ କଞ୍ଚା ମିର୍ଚା ତିନିଟା, ଯେନ୍ଟାକି ଦୁଇ ଦୁଇ ଫାଲ୍ କରିଥିଲି। ଯେତ୍କି ମିର୍ଚା ଖାଏସନ୍ ହେନ୍ତା ହିସାବେ ଏଟା କମ୍ ବେଶୀ କରିପାରବେ। ତାରପରେ ଇନେ ମୁଇଁ ମସିଙ୍ଗା ପତର ଜଷ୍ଟ ଗୁଟେ ଡାଲନ ଦେଇଛେଁ।
ଅଧିକା ଦେମା ବେଲେ ଇଟା ଶାଗୁଆ ଶାଗୁଆ ଦିଶବା, ଏତ୍କି ଦେମା ବେଲେ ବାସ୍ନାଟା ଆଏସି। ଇ ସବୁକେ ଆମେ ଇହାଦେ ଡ୍ରାଏ ରୋଷ୍ଟ କର୍ମା। କିଛି ତେଲ୍ ତୁଲା ନି ଦେଇକରି ଇ ସବୁକେ ଭାଜ୍ମା। ଯଦି ତେଲ୍ ଟିକେ ଦେବାର୍ ଲାଗି ଚାହୁଁଛନ୍ ବେଲେ ଦେଇପାରବେ, ବାକି ଇଟା ଶୁଖା ଶୁଖା ଭାଜଲେ ବି ଭଲ୍ ଲାଗ୍ସି। 3ରୁ 4 ମିନିଟ୍ ଇଟାକେ ମୁଇଁ ସ୍ଲୋ ଫ୍ଲେମ୍ରେ ଭାଜିଛେଁ। ସ୍ଲୋ ଫ୍ଲେମ୍ରେ ଭାଜବେ ବେଲେ ବାସ୍ନାଟା ଠିକ୍ ହେବା। ଆଉ ଯଦି ହାଇ ଫ୍ଲେମ୍ କରିଦେବେ ବେଲେ ଇଟା ପୁଡ଼ି ପୁଡ଼ା ଗଲେ ଚଟନୀରେ ଆର୍ ଟେଷ୍ଟ ନି ଆସେ। ଅତି ବେଶୀ ଇଟାକେ ଲାଲ୍ କରି ଭାଜବାର୍ ନାଇଁନ। ଅତି ବେଶୀ ଲାଲ୍ କରିଦେମା ବେଲେ ଲାଲ୍ ଦିଶବା, ଧୋବ୍ ନି ଦିଶେ ଚଟନୀଟା। ତାର୍ ପରେ ଇହାଦେ ମୁଇଁ ଇନେ ସାଙ୍ଗେ ସାଙ୍ଗେ ପାଏନ୍ ଦେଇ ଦେଇଛେଁ, ଗ୍ୟାସ୍ ବନ୍ଦ କଲି। ଆରୁ ପାଏନ୍ ଦେଇକିରି ଆମେ ଇଟାକେ 10 ମିନିଟ୍ ତକ୍ ଏନ୍ତା କରି ରଖ୍ମା। ଏନ୍ତା କରି ରଖ୍ମା ବେଲେ ଇଟା ଟିକେ ବୁତରି ଯିବା ଆଉ ଗ୍ରାଇଣ୍ଡିଙ୍ଗ କଲା ବେଲକେ ସୁବିଧା ହେବା। ଟିକେ ଥଣ୍ଡା ହେଲା ଯେନ୍ତା ମୁଇଁ ଇହାଦେ 10 ମିନିଟ୍ ଗଲା ପରେ ଇଟାକେ ପିସେଇଛେଁ, ସେ ପାଏନ୍ ସହିତ ପିସେଇଛେଁ। ଯେହେତୁ ମୁଇଁ ଇ ତିଆସି ତେଲ୍କେ ଆଗରୁ ପୁଛି ପୁଛା କରି ରଖିଥିଲି, ହେଥିର୍ ଲାଗି। ଇହାଦେ ଇ ସବୁକେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ ଥି ଭରିଦେମା ଆଉ ଗୋଟେ ପୁରା ସ୍ମୁଥ୍ ପେଷ୍ଟଟେ ବନାମା।
ସବୁକେ ଭରି ସାରିଲା ପରେ ଇହାଦେ ମୁଇଁ ଇନେ ସ୍ୱାଦ ହିସାବେ ନୁନ୍ ଦେଇଛେ। ନୁନ୍ ଦେଇ ସାରିଲା ପରେ ଆର୍ ଟିକେ ବାଗିର୍ ପାଏନ୍ ଇନେ ମୁଇଁ ଦେଇଛେ ଆଉ ତାପରେ ଇଟାକେ ଗ୍ରାଇଣ୍ଡିଙ୍ଗ କର୍ମି। ଦେଖୁନ୍, କେତେ ସୁନ୍ଦର ହେଇକରି ଆମର୍ ଚଟନିଟା ଇହାଦେ ପିସେଇ ହେଇଛେ। ପୁରା ଇଟାକେ ମୁଇଁ ଚିକନ କରିଦେଇଛେ। ଇହାଦେ ଆମେ ଇଟାକେ ଆଉ ଗୋଟେ ଜାଗାରେ କାଢ଼ିଦେମା। ଜାର୍ରେ ଟିକେ ରହିଯାଇଥିଲା ବେଲେ ସେଥିରେ ମୁଇଁ ପାଏନ୍ ଇହାଦେ ଆର୍ ଟିକେ ଦେଇଛେ। ନିଜର ପସନ୍ଦ ହିସାବେ ଇଟାକେ ଆମେ କମ୍ ବେଶୀ ବହଲା ପାଏନ୍ କରିପାର୍ମା। ମୁଇଁ ଇ ଚଟନିକେ ଏତ୍କିରି ବତରିଆ ରଖିଛେଁ। ଇ ଚଟନିଟା ଟିକେ ମୋଟା ରହିଲେ ଏକା ଖାଇବାର୍ ଲାଗି ଭଲ୍ ଲାଗ୍ସି। ଚଟନିକେ ପରଜିବାର୍ ଲାଗି ମୁଇଁ ଇନେ ପରଜନା ଡୁଆରେ ରିଫାଇନ୍ ତେଲ୍ ଦେଇଛେଁ 1ରୁ 2 ଚାମଚ। ତେଲଟା ଗରମ ହେଇଗଲା ପରେ ଇନେ ସୁରଷୋ ଦେଇଛେଁ। ସୁରଷୋକେ ଇହାଦେ ମୁଇଁ ଫୁଟବାର୍କେ ଦେଲି ଆଉ ତାର୍ ପରେ ଇନେ ମୁଇଁ ଦେଇଛେଁ ଶୁଖା ମିର୍ଚା ଦୁଇଟା, ଯେନ୍ଟାକି ମୁଇଁ ଇଟା ଫାଲ୍ କରିଦେଇଛେଁ, ଗୁଟା ଗୁଟା ବି ଦେଇପାରବେ। ତାର୍ ପରେ ମସିଙ୍ଗା ପତର ଗୁଡ଼ାଦୁ ଇନେ ପକେଇଛେଁ। ଇ ସବୁକେ ଟିକେ ଆମେ ଭାଜଲା ବାଗିର୍ କର୍ମା। ଟିକେ ବେଲେ ଭାଜି ସାରିଲା ପରେ ଇହାଦେ ମୁଇଁ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେଇଛେଁ। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ସାରିଲା ପରେ ଆମେ ଇ ପରଜନାକେ ଚଟନି ଉପରେ ରୁକିଦେମା। ଇସବୁକେ ଇହାଦେ ଆମେ ଏନ୍ତା ଚାମଚ ଟିକେ ଭଲ୍ କରି ସବୁଆଡ଼ୁ ମିଶେଇଦେମା ବେଲେ ପରଜନାଟା ଠିକ୍ ହିସାବେ ସବୁଆଡ଼େ ରହିଯିବା। ଚାଲୁନ୍, ଆମେ ଇହାଦେ ଗରମ ଗରମ ଇଟଲିକେ ଏକଦମ ସୁପର ଟେଷ୍ଟି ଚଟନି ସାଙ୍ଗେ ସର୍ଭ କର୍ମା। ରିଏଲିରେ ଇ ଇଡ଼ଲି ଆଉ ଚଟନିଟା ବହୁତ ଟେଷ୍ଟି ଥିଲା ଆଉ ଇଡ଼ଲିଟା ବହୁତ ସଫ୍ଟ ହେଇକିରି ସ୍ପଞ୍ଜି ଥିଲା। ଥରେ ଏନ୍ତା କରି ଇଡ଼ଲି ଆଉ ଚଟନି ବନେଇ ଦେଖୁନ୍ ଆଉ ଆପଣଙ୍କର ଇଡ଼ଲି ଚଟନି କେନ୍ତା ହେଲା ଯେ ମୋର୍ ସାଙ୍ଗେ ଆପଣଙ୍କର ଭାବନାଟା ସେୟାର କରୁନ୍। ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆର୍ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେନ୍ଥିଲାଗି ଆଗ୍କେ ଯେନ୍ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରବେ। ହଉ, ରହିଲି, ଜୁହାର। ଫେର୍ ଘାଏ ଭେଟମା ଆର୍ ଗୋଟେ ନୂଆ ଭିଡ଼ିଓରେ। ଦେଖୁନ୍, ଆମର୍ ଇଟଲିଟା କେତେ ସଫ୍ଟ ହେଇଛି, ପୁରା ରୁଆ ବାଗିର୍ ନରମ ହେଇଛି। ଆମେ ତ ବହୁତ ଏନ୍ଜୟ କଲୁ, ଆପଣମାନେ ବି ଏନ୍ଜୟ କରିନଉନ୍। ଇଟଲି ଆଉ ଚଟନି ସଙ୍ଗେ ବହୁତ ମସ୍ତ ଲାଗଲା ଆଜି ଟିଫିନଟା।